ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ମହାସମାରୋହରେ ଶ୍ରୀ ରାମନବମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରୀରାମଙ୍କ ବେଶରେ ସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଥିଲେ ଏହି ଉତ୍ସବକୁ ପାଳନ କରିବା ପାଇଁ। ସଭାକୁ ପରିଚାଳନା କରିଥିଲେ ନିଶାନ୍ତ କୁମାର ମହାରଣା। ବିଦ୍ୟାଳୟକୁ ଶିଶୁମାନେ ରାମଙ୍କ ବେଶରେ ଆସିଥିଲେ ଏବଂ ଏଠାରେ ଶିଶୁମାନଙ୍କୁ ପୂଜା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଶ୍ରୀରାମ ଜୀବନୀ ଉପରେ ଆଧାରିତ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ସତ୍ୟଶ୍ରୀ ସାହୁ, ପଦ୍ମିନୀ ଭୁଏ, ସୁନେଲି ବେହେରା, ଶାନ୍ତନା ପୁରୋହିତ, ଯୋଗେନ୍ଦ୍ର ପାଢ଼ୀ, ସୁଜିତ କୁମାର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶିବାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଜୟନ୍ତ ଥାପାଙ୍କ ରିପୋର୍ଟ, ଏସିଆ ରିପୋର୍ଟ।